ରଙ୍ଗ ବଦଳାଉଛି ଶିମିଳିପାଳ ମହାବଳ ବାଘ, ଏବେ ଏହି ଖବର ଚର୍ଚ୍ଚାରେ। କଳା ରଙ୍ଗର ଅଂଶ ବେଶୀ ଥିବା ମହାବଳ ବାଘର ଟ୍ରାପ୍ କ୍ୟାମେରା ଫଟୋ ସାମ୍ନାକୁ ଆସିବା ପରେ ବାଘର ଏଭଳି ରୂପ ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ଏହାର କାରଣ ସମ୍ବନ୍ଧରେ ଅଧିକ ତଥ୍ୟ। 1975 ମସିହାରୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଏହି କଳା ପ୍ରଜାତିର ମହାବଳ ବାଘ ବା ମେଲାନିଷ୍ଟିକ୍ ଟାଇଗର ଦେଖିବାକୁ ମିଳିସାରିଛି। ତେବେ 2007 ମସିହାରେ ଜଙ୍ଗଲରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏହି କଳା ମହାବଳ ବାଘର ଫଟୋ ସାମ୍ନାକୁ ଆସିବା ପରେ ଶିମିଳିପାଳ ମହାବଳ ପ୍ରଜାତିର ଏହି ନୂଆ ରୂପ ସ୍ପଷ୍ଟ ହୋଇଥିଲା। ସେବେଠାରୁ ଏହା ଉପରେ ଅନେକ ପ୍ରକାର ଗବେଷଣା ଆଜି ଯାଏ ହୋଇ ଆସୁଛି। ଜଣାପଡ଼ିଛି ଯେ ଏହା ଜନ୍ମ ସମ୍ବନ୍ଧୀ ଏକ ଜେନେଟିକ୍ ପରିବର୍ତ୍ତନ, ଯାହା ସ୍ୱାଭାବିକ ଅଟେ। କେବଳ ବାଘ ନୁହନ୍ତି, ହରିଣ, ଚିତାବାଘ, ବଣ ବିଲେଇ ପରି ଅନେକ ପ୍ରଜାତିର ଜନ୍ତୁଙ୍କ କ୍ଷେତ୍ରରେ ଏହା ଘଟିସାରିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ବିବେକାନନ୍ଦ ପଟ୍ଟନାୟକ। ମୁଁ ପୂର୍ବତନ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ମୟୂରଭଞ୍ଜ।
କ'ଣ କହିବେ, ଯେଉଁ ଶିମିଳିପାଳରେ ବ୍ଲାକ୍ ରୟାଲ ବେଙ୍ଗଲ ଟାଇଗର ଦେଖିବା ପାଇଁ ମିଳୁଛି, ଏଟା କିଭଳିଆ ଭାବରେ ଦେଖିବା ପାଇଁ ମିଳୁଛି ଏବଂ କ'ଣ ପାଇଁ ପ୍ରସିଦ୍ଧ ହେଉଛି?
ଦେଖନ୍ତୁ, ଶିମିଳିପାଳରେ ଆମର ଯେଉଁ ରୟାଲ ବେଙ୍ଗଲ ଯେଉଁ ଟାଇଗର ମିଳୁଛି, ଯେଉଁ ବ୍ଲାକ୍ ଟାଇଗର ତାକୁ ଯାହାକୁ ଆମେ କହୁଛୁ, ଆକ୍ଚୁଆଲି ସେଟା ନର୍ମାଲି ସେଟା ବ୍ଲାକ୍ ଟାଇଗର ନୁହେଁ। ସେଥିରେ ତାଙ୍କର ଯେଉଁ ଜିନ୍ରେ ଟିକେ ମୋଡ଼ିଫିକେସନ୍ ହେଇକି ଯେଉଁ ୟେଲୋ ଉପରେ ଯେଉଁ ବ୍ଲାକ୍ ଯେଉଁ ଷ୍ଟ୍ରାଇପ୍ଟା ନର୍ମାଲ ଟାଇଗର ମାନଙ୍କର ଥାଏ, ସେଇଟା ଟିକେ ମୋଟା ଆଉ ଟିକେ କ୍ଲୋଜଲି ରହୁଛି। ତେଣୁ ଆପଣ ଯଦି ଭଲ କି ସେଇଟା କ୍ଲୋଜଲି ଦେଖିବେ ଯେ ସେଇଟାକୁ ବ୍ଲାକ୍ ଭଳିଆ ଦେଖାଯାଏ। କିନ୍ତୁ ସେଥିରେ ଯେଉଁ ଅନ୍ୟ ଯେଉଁ ଟାଇଗର ଦେଖିବେ, ତାର ୟେଲୋ ପରସେଣ୍ଟେଜଟା ବେଶୀ ଥାଏ ଏବଂ ଷ୍ଟ୍ରାଇପ୍ ଗୁଡ଼ା ସରୁ ଥାଏ। ଏଇ ଯେଉଁ ବ୍ଲାକ୍ ଟାଇଗର ରହୁଛି, ତାର ସେଇଟା ରହୁଛି। ତ ମେନ୍ ଯେଉଁ ଏଇ ଯେଉଁ ବ୍ଲାକ୍ ଟାଇଗର ହେବାର କାରଣ ହେଉଛି ଯେ ବର୍ତ୍ତମାନ ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ବି ଷ୍ଟଡି କରୁଛନ୍ତି ଯେ କାହିଁକି ବ୍ଲାକ୍ ଟାଇଗର ହେଉଛି, ସେଟା ଯେଉଁ ଜିନ୍ରେ ଗୋଟେ ଯେଉଁ ମ୍ୟୁଟେସନ୍, ଯେଉଁ ହଠାତ୍ ଯଦି ଜିନ୍ରେ ଗୋଟେ ସଡନ୍ ଚେଞ୍ଜ ହେଉଛି, ତାମାନେ ସେଇଟା ଗୋଟେ ମ୍ୟୁଟେସନ୍ ହେଉଛି, ତା ପାଇଁ ଏଇସବୁ ଜିନିଷଟା ଡେଭଲପ୍ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଜିନିଷଟା ମାନେ ବାଘ ପାଇଁ କ୍ଷତିକାରକ ବୋଲି ବର୍ତ୍ତମାନ ସୁଦ୍ଧା ସେଇଟା ସାଇଣ୍ଟିଫିକାଲି ପ୍ରୁଫ୍ ହେଇନି। ତାପରେ ଆମ ଶିମିଳିପାଳରେ ଏଇଟାକୁ ଯେଉଁ ଘଟଣାଟା ହେଉଛି, ତାର ମେନ୍ କାରଣ ହେଉଛି ଯେ ଶିମିଳିପାଳର ପାଖାପାଖି କୌଣସି ଆମର ବାଘ୍ୟ ପ୍ରକଳ୍ପ ନାହିଁ, ଯେଉଁଠିକି ଅନ୍ୟ ବାଘ ସାଙ୍ଗରେ ତାଙ୍କର ମାନେ ବ୍ରିଡ଼ିଂ ହେଇପାରିବ କିମ୍ବା ଇନବ୍ରିଡ଼ିଂ ଯେଉଁ ହେଉଛି, ସେଇଟା ବି ଗୋଟେ ୟାର ମୁଖ୍ୟ କାରଣ ହେଉଛି। ତାପରେ ଆମର ବି ସାଇଣ୍ଟିଫିକ୍ ତାକୁ ଷ୍ଟଡି ଚାଲିଛି ସେଇଟା। ସେଇଠି ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ଆମର ଯେଉଁ ମାନେ ଯେଉଁ ଶିମିଳିପାଳରେ ଯେଉଁ ଟାଇଗର ଅଛି, ତାର ଯେଉଁ ସାମ୍ପଲ୍ ନେଇକି ଏବଂ ବାହାର ଅନ୍ୟ ଟାଇଗରମାନଙ୍କ ସାଙ୍ଗରେ ଦେଖାଯାଉଛି, ଯେଉଁ କରାହେଇଛି ଯେ ଏଇ ଯେଉଁ ବ୍ଲାକ୍ ଟାଇଗର ଯେଉଁ ଭେରାଇଟିଟା ହେଉଛି, ଏଇଟା ଓନ୍ଲି ଶିମିଳିପାଳରେ ହିଁ ରହୁଛି। ଯେଉଁ ଆଉ ଯେଉଁଟାକି ନର୍ମାଲି ଆମର ପ୍ରାୟ 2018ରେ ଯେଉଁ ହେଇଥିଲା, ସେ 8ଟା ବ୍ଲାକ୍ ଟାଇଗର ଥିଲେ। ତ ଆମର ଯେଉଁ ରିସେଣ୍ଟଲି ଯେଉଁଟା National Council of Biological Research, Bengaluru ଗୋଟେ ଷ୍ଟଡି ବି ସେମାନେ 18ରେ ବି କରିଥିଲେ, 23ରେ ବି ତାକୁ କରିଛନ୍ତି। ସେମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି ଯେ ଏ ଯେଉଁ ନର୍ମାଲି ଯେଉଁ ଦୁଇଟା ଧର ଆମର ଯେଉଁ ଜିନ୍ଟା ଯେଉଁ ଆମର ହେଉଛି ମ୍ୟୁଟେସନ୍ଟା, ତାର ଗୋଟେ ରିସେସିଭ୍ ଇଏରେ ରହୁଛି। ମାନେ ଗୋଟେ ଯଦି ଡୋମିନେଣ୍ଟ କାଷ୍ଟ ରହିବ, ଧରନ୍ତୁ ଗୋଟେ ବାଘର ୟେଲୋ ଇଏଟା ଡୋମିନେଣ୍ଟ ରହିବ, ଗୋଟେ ବ୍ଲାକ୍ଟା, ଏଇଟା କ'ଣ ଦୁଇଟା ଜାଗାରେ ଯେତେବେଳେ ରିସେସିଭ୍ ରହୁଛି, ସେତେବେଳେ ସେଇ ଯେଉଁ ବ୍ଲାକ୍ ଟାଇଗରଟା ଆମର ହେଉଛି।
ପରିବେଶବିତ୍ ମଧ୍ୟ ଏଭଳି କଳା ଅଂଶ ଅଧିକା ଥିବା ପ୍ରଜାତିର ମହାବଳ ବାଘଙ୍କ ସମ୍ପର୍କରେ କିଛିଟା ଅଧ୍ୟୟନ କରିଛନ୍ତି। ତେବେ ସେମାନଙ୍କ ମତରେ ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ ନୁହେଁ। ମହାବଳ ବାଘ ନିଜ ବର୍ଗର ବାଘଙ୍କ ପରିଧି ବାହାରକୁ ଯାଇ ପ୍ରଜନନ କରିବା ଦ୍ୱାରା ଏଭଳି ଜନ୍ମ ସମ୍ବନ୍ଧୀ ଅସାମଞ୍ଜସ୍ୟତା ଦେଖାଦେଇଛି। ତେବେ ଦେଖାଯାଇଛି ଯେ ଏଥିରେ ବାଘର ସ୍ୱାସ୍ଥ୍ୟ ବା ପରିବାର ଉପରେ ଏଯାଏ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିନାହିଁ।
ତ ଶିମିଳିପାଳରେ ଯେଉଁ ବାଘର ରଙ୍ଗ ପରିବର୍ତ୍ତନ ହେବାର ଗୋଟେ ଖବର ଆସୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଯେ ପରିବର୍ତ୍ତନ ନାହିଁ, ସେଇଟା ହେଉଛି ମେଲାନିଜମ୍ କହୁଛୁ ଆମେ। ସେ ଆମର ସବୁ ଜନ୍ତୁରେ ଯଦି ମ୍ୟୁଟେସନ୍ ହେଲା ତ ଗୋଟେ ମେଲାନିଷ୍ଟିକ୍ ମାନେ କାଲା ରଙ୍ଗଟା ପଳେଇ ଆସେ। ସେ ଭଳିଆ ବାଘର ବି ଅଛି, ରେକର୍ଡ଼ ବି ଅଛି, ଲେପର୍ଡ଼ରେ ବି ଅଛି, ଇଭେନ୍ ଚିତଲରେ ବି ଅଛି, ସବୁ ଜନ୍ତୁରେ ଅଛି। ସେ ବହୁତ କମ୍ ହୁଏ, ଫ୍ରିକ୍ୱେନ୍ସି ବହୁତ କମ୍ ହୁଏ। ଶିମିଳିପାଳରେ ବି ସେମିତି ମେଲାନିଷ୍ଟିକ୍ ଟାଇଗର 1975ରୁ ରେକର୍ଡ଼ ହେଇକି ଅଛି। ଏବେ ଆମେ କ୍ୟାମେରା ଟ୍ରାପ୍ରେ ବିସ୍ତୃତ ଭାବରେ କ୍ୟାମେରା ଟ୍ରାପ୍ କରୁଛୁ, ଆମର ଜଣାପଡ଼ୁଛି କେତେ କ'ଣ ଅଛି ବା କାଲୋଟା ମେଲାନିଷ୍ଟିକ୍ ଟାଇଗର। ସେଥିରେ ବି ଆମର ବିଭିନ୍ନ ପ୍ରକାର ଏକ୍ସପ୍ରେସନ୍ ଅଛି, ମାନେ କିଛି ଭାଗରେ ବହୁତ କମ୍ କାଲା ଥାଏ, କିଛି ଭାଗରେ ଅଧିକା କାଲା ଥାଏ। ଆଉ ସେ ଯେଉଁ ଆମ ପାଇଁ ସେ ମେଲାନିଷ୍ଟିକ୍ କାଲା ଆମେ କହୁଛୁ, ଟାଇଗର ପାଇଁ ସେଥିରେ କିଛି ଫରକ ପଡ଼ିବ ନାହିଁ। ଆଉ ସବୁଟା ବଢ଼ିଆ ବି ବ୍ରିଡ଼ିଂ ହେଉଛି ବର୍ତ୍ତମାନ।
ସାର୍, ସେ ନେଇ ବାଘ ପ୍ରତି ବା ବାଘ ଯେଉଁ ସଂଖ୍ୟା ରହୁଛନ୍ତି ବା ବାଘ ବଂଶ ପ୍ରତି କିଛି ବିପଦ ରହିଛି କି?
ନାଇଁ, ସେମିତି କିଛି ବିପଦ ନାହିଁ। ବର୍ତ୍ତମାନ ଆମର ବ୍ରିଡ଼ିଂଟା ଭଲ ଭାବରେ ହେଉଛି। ଆମର ଯେମିତି ଦେଖିଲେ ଆମର ଯେଉଁ ବିଗତ ଆମର ଇଏ ଯେଉଁ ସେନ୍ସସ୍ ଅଛି, ସେନ୍ସସ୍ରେ ଯେମିତି ଆସିଲା, ପ୍ରଥମ ଆସିଥିଲା 14ରେ 8, ତାପରେ 20 ଆସିଥିଲା, ଏବେ ଆମେ କହୁଛୁ 35 ପାଖାପାଖି ଅଛି। ତ ବ୍ରିଡ଼ିଂ ବଢ଼ିଆ ହେଉଛି। ଗୋଟେ ନର୍ମାଲି ଲୋକ ଯେଉଁ ଆନିମାଲ୍ କିଙ୍ଗଡ଼ମ୍ରେ, ଆନିମାଲ୍ ମାନେ ଜନ୍ତୁରେ ଡାଇଭର୍ସିଟି ଆମେ ଚାହୁଁଛୁ, ସେଇଟା ଆମେ ମନିଟରିଂ କରୁଛୁ। ଭାଗରେ ଡାଇଭର୍ସିଟି ରହିଲେ କିଛି ଅସୁବିଧା ନାହିଁ।
ସେ ତାହେଲେ ଯେଉଁ କଳା ରଙ୍ଗର ଏବେ ମହାବଳ ବାଘ ଦେଖାଯାଉଛି, ରୟାଲ ବେଙ୍ଗଲ ଟାଇଗର ଦେଖାଯାଉଛି, ତ ସେଇଟା ଗୋଟେ ପର୍ଯ୍ୟଟକଙ୍କ ପାଇଁ ଆକୃଷ୍ଟ କରିବାର ଗୋଟେ ଏଇଟା ଖୁସି ଖବର କିମ୍ବା ଗୋଟେ ଖୁସି।
ଡାଇଭର୍ସିଟି ମାନେ ସେମିତି ଗୋଟେ କ୍ରେଜ୍ ଥାଏ କି ମେଲାନିଷ୍ଟିକ୍ ଟାଇଗରକୁ ଆମେ ଦେଖିଲା ଭଳି ଗୋଟେ ଇଏ ଥାଏ, କିନ୍ତୁ ଆମେ ବି ଚାହୁଁନୁ ସବୁଟା ମେଲାନିଷ୍ଟିକ୍ ହଉ। ସେମିତି ହୁଏ ନାହିଁ ଆନିମାଲ୍ କିଙ୍ଗଡ଼ମ୍ରେ, କାହିଁକି ସେମାନେ ମେଟିଂ କରନ୍ତି, ବିଭିନ୍ନ ପ୍ରକାର ଜନ୍ତୁ ଆସିକି ମେଟିଂ କରନ୍ତି, ତେଣୁ ଗୋଟେ ପ୍ରକାର ରଙ୍ଗଟା ସବୁଟା ହେବା ସମ୍ଭବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।